ଖଇରା ସେବା ସମବାୟ ସମିତିରେ ଧାନ କିଣା ଆରମ୍ଭ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସେବା ସମବାୟ ସମିତିରେ ଧାନ କିଣା ଆରମ୍ଭ ହୋଇଛି। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି ସଭାରେ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶିକା ଅସ୍ମିତା ନାୟକ, ସହ ଶାଖା ପରିଚାଳକ ଦେବାଶିଷ ଦେ, ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ସାରକୋଣା ସମିତି ସଭ୍ୟା ଅନୁରାଧା ଶଙ୍ଖୁଆ, ପୂର୍ବତନ ସୁପରଭାଇଜର ଗୟାଧର ଜେନା, ଖଇରା ଆରଆଇ କାଳିଚରଣ ମାଝୀ, ଭିଏଲଡବ୍ଲ୍ୟୁ ନିରଞ୍ଜନ ଜେନା, ଖଇରା ସେବା ସମବାୟ ସମିତିର ସଭାପତି ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ଶ୍ରୀକାନ୍ତ ପଲେଇ, ଉଦୟ କୁମାର ରାଉତଙ୍କ ସମେତ ବୋର୍ଡ କମିଟି ସଭ୍ୟ, ସମସ୍ତ ଚାଷୀ କମିଟିରସଦସ୍ୟ ଉପସ୍ଥିତ ରହିଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ମୋଟ ୮ ଜଣ ଚାଷୀଙ୍କ ପାଖରୁ ୨୨୨ କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମଟିଭି।
ହେଲା।